ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ନୂଆବର୍ଷ ତ କିପରି ରହିବ ଆମେ ଆଗରୁ ଆପଣମାନଙ୍କ ପାଇଁ କହିସାରିଅଛୁ, କିନ୍ତୁ ନୂଆବର୍ଷର ପ୍ରଥମ ମାସଟି ଅର୍ଥାତ୍ ଜାନୁଆରୀ ମାସ ଆପଣଙ୍କ ପାଇଁ କିପରି ରହିବ, ଗ୍ରହଗୋଚର ଆପଣଙ୍କ ପାଇଁ କ'ଣ ସବୁ ଖୁସି ଆଣିକରି ଆସୁଛନ୍ତି ଏବଂ କେଉଁ ଗ୍ରହଙ୍କର କିଛି ନକାରାତ୍ମକତା ଆପଣଙ୍କୁ ଦେଖିବାକୁ ପଡ଼ିବ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚିତ କରନ୍ତୁ।
କେଉଁ ପ୍ରକାର ଏହି ମାସଟି ଆପଣଙ୍କ ପାଇଁ ସୁନେଲି ସମୟ ରହିବାର ଅଛି ଦେଖନ୍ତୁ। ଏହି ମାସର ପ୍ରତ୍ୟେକ ଦିନ ହିଁ ଆପଣଙ୍କ ପାଇଁ ବହୁତ ହିଁ ବିଶେଷ ଅଟେ। ଏଥିପାଇଁ ଏହି ସମୟକୁ ଆପଣ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ପ୍ରତ୍ୟେକ ଦିନ ହିଁ ଆପଣଙ୍କ ପାଇଁ କିଛି ନୂଆ ହିଁ ଆଣିକରି ଆସିବ। ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ ହିଁ ସାବ୍ୟସ୍ତ ହେବ। ଗ୍ରହ ଗୋଚର କିଛି ଏହି ପ୍ରକାର ରହୁଛନ୍ତି କି ଆପଣଙ୍କ ପାଇଁ ଉପଲବ୍ଧିର ରାସ୍ତାମାନ ଖୋଲୁଛନ୍ତି। ଏହି ମାସରେ ତିନୋଟି ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବ, ଶୁକ୍ର, ମଙ୍ଗଳ ଓ ସୂର୍ଯ୍ୟ। ଓ ଏହି ତିନୋଟି ଯାକ ଗ୍ରହ ହିଁ ଆପଣଙ୍କ ପାଇଁ ଶୁଭ ପରିଣାମ ଆଣିକରି ଆସୁଛନ୍ତି। ଯେତେ ବି କଠିନ ସମୟ ଆପଣଙ୍କ ପାଇଁ ଏପର୍ଯ୍ୟନ୍ତ ଆପଣଙ୍କର ରହୁଥିଲା, ତ ସେସବୁର ଅନ୍ତ ନିଶ୍ଚୟ ହିଁ ଦେଖିବାକୁ ମିଳିବ। ତ ଆସନ୍ତୁ ଆରମ୍ଭ କରିବା ପ୍ରଥମେ ମଙ୍ଗଳ ଗ୍ରହଙ୍କ ଠାରୁ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ଉପରେ ସବୁଠାରୁ ଅଧିକା ପ୍ରଭାବ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହିଁ ହୋଇଥାଏ। କିଛି ଛୋଟିଆ ମୋଟିଆ ସମସ୍ୟା ନିଶ୍ଚୟ ଭାବରେ ଆପଣଙ୍କୁ ମଙ୍ଗଳ କିଛି ନା କିଛି ଦେଇଥିବେ। ମାନସିକ ଚିନ୍ତା, ଭାଇମାନଙ୍କ ସହିତ ସମ୍ପର୍କ ଖରାପ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ କିଛି ସମସ୍ୟା ଦେଖାଦେଇଥିବ। ଦେଖନ୍ତୁ, ଭାଗ୍ୟସ୍ଥାନକୁ ମଙ୍ଗଳ ଆସିଯିବା କାରଣରୁ ଏହି ମାସଟି ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଭାଗ୍ୟର କାରଣରୁ ବହୁତ ହିଁ ଅଧିକ ଧନ ରୋଜଗାରର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର କୁଶାଗ୍ର ବୁଦ୍ଧି, ତେଜସ୍ୱୀ ଶରୀର ଓ ଆପଣଙ୍କର ଦୃଢ଼ ନିଶ୍ଚୟ ଓ ସବୁଠାରୁ ଅଧିକ ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କୁ ନିଶ୍ଚୟ ହିଁ ଆଗକୁ ନେଇକରି ଯିବ। ଯାହା ଠାଣି ନେବେ, ଯାହା ଚିନ୍ତା କରିବେ, ତାକୁ ନିଶ୍ଚୟ ହିଁ ପୂରା କରିପାରିବେ। କର୍ମ କମ୍ ଓ ଫଳ ଅଧିକ ପରି ଯୋଗ ବନୁଅଛି। ଆପଣଙ୍କ ମଧ୍ୟରେ ଏହି ସମୟରେ ସ୍ୱାଭିମାନ ମଧ୍ୟ ସବୁଠାରୁ ଅଧିକ ଦେଖାଦେବ। ଏହି ସମୟରେ ଆପଣ କାହା ଆଗରେ ବି ହାତ ବଢ଼ାଇବେ ନାହିଁ। ନିଜର ବଳରେ ହିଁ ନିଶ୍ଚୟ ଆଗକୁ ବଢ଼ିବେ। ନିଜର ବଳରେ ହିଁ ଆଗକୁ ବଢ଼ିବେ। ମଙ୍ଗଳଙ୍କର କୃପା କାରଣରୁ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ନ୍ୟାୟପୂର୍ବକ କରିବେ, ସତ୍ୟଭାଷୀ ରହିବେ, ସଠିକ୍ ଦିଗରେ କାର୍ଯ୍ୟ କରିବେ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ଅଧିକ ରୁଚି ଦେଖାଦେବ। ଏହି ସମୟରେ ଯେଉଁମାନେ ବି ବିଦେଶ ଯାତ୍ରା କରିବା ପାଇଁ ପ୍ଲାନ୍ କରୁଛନ୍ତି କିମ୍ବା ବିଦେଶ ସହିତ ଜଡ଼ିତ କୌଣସି ବି କାରବାର କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ହିଁ ଶୁଭ। ଆପଣଙ୍କୁ ଚାରିଗୁଣା ଲାଭ ମିଳିବାର ସମ୍ଭାବନା ବନୁଅଛି। ଯଦି ଏହି ସମୟରେ ଡିଫେନ୍ସ ସର୍ଭିସ୍ ପାଇଁ ଟ୍ରାଏ କରନ୍ତି, ଖେଳକୁଦରେ ଇଣ୍ଟରେଷ୍ଟ ରଖୁଥାନ୍ତି, ତ ନିଶ୍ଚୟ ହିଁ ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ପ୍ରାପ୍ତ ହେବ। ଓ ଯଦି ଆପଣ ଏହି କ୍ଷେତ୍ରରେ ପ୍ରଥମରୁ ହିଁ ଅଛନ୍ତି, ତ ପ୍ରମୋସନର ଯୋଗ ମଧ୍ୟ ବନୁଅଛି। ପୂର୍ବ ମାସରେ କୌଣସି ବି କାରଣରୁ କିଛି ବାଧା ସୃଷ୍ଟି ହୋଇଥିଲା, ତାହା ମଧ୍ୟ ଦୂର ହୋଇଯିବ ଓ ଆଗକୁ ବଢ଼ିବାର ସୁଯୋଗ ନିଶ୍ଚୟ ହିଁ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ନ୍ୟାୟ ସହିତ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ ଆଗକୁ ବଢ଼ିବାର ସୁଯୋଗ ପ୍ରାପ୍ତ ହେବ ଓ ଏମାନଙ୍କ ପାଇଁ ସମୟ ଅତ୍ୟନ୍ତ ହିଁ ଶୁଭ। ଚାକରବାକରଙ୍କ ସୁଖ ଓ ବାହନର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପୁତ୍ର ପ୍ରାପ୍ତିର ମଧ୍ୟ ପ୍ରବଳ ଯୋଗ ବନୁଅଛି। ଭାଇମାନଙ୍କ ସହିତ ସମ୍ପର୍କ ବହୁତ ହିଁ ମଜବୁତ ରହିବ। ପୁରୁଣା ଯାହା ବି କିଛି ଭାଇ ଭାଇଙ୍କ ମଧ୍ୟରେ କିଛି ବି ସମ୍ପର୍କରେ ତିକ୍ତତା ରହିଅଛି ବା କିଛି ବି ମନୋମାଳିନ୍ୟ ରହିଅଛି, ତାହା ସବୁର ଅନ୍ତ ହେବ। ପାରିବାରିକ ସୁଖ ପ୍ରାପ୍ତ ହେବ। ତା ସହିତ ମଙ୍ଗଳଙ୍କର ଏଠାକୁ ଆସିବା ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ହିଁ ଶୁଭ ଜଣାଯାଉଅଛି। ବହୁତ ହିଁ ଖାସ୍ ରହିବାର ଅଛି। ମଙ୍ଗଳଙ୍କର କୃପା କାରଣରୁ ଆପଣଙ୍କର ଦୃଢ଼ ନିଶ୍ଚୟ, ଆପଣଙ୍କର ଫୋକସ୍, ଆପଣଙ୍କର ପରାକ୍ରମ, ଆପଣଙ୍କର ଶାରୀରିକ ଉର୍ଜା ଆପଣଙ୍କୁ ବିଦ୍ୟା ଗ୍ରହଣ କରିବାର କ୍ଷମତା ପ୍ରଦାନ କରୁଛନ୍ତି। ଶରୀରରୁ ସୁସ୍ଥ ରହିବେ ଓ ମାନସିକ ରୂପେ ମଧ୍ୟ ଆପଣ ବହୁତ ଶକ୍ତିଶାଳୀ ରହିବେ, ଯେଉଁଥିପାଇଁ ଆପଣ ପାଠପଢ଼ାରେ ଅଧିକ ଫୋକସ୍ କରିପାରିବେ ଓ ଭଲ ରେଜଲ୍ଟ ମଧ୍ୟ ଆପଣ ଆଣିପାରିବେ। ଗୃହରେ ଥିବା ବଡ଼ମାନଙ୍କର ସପୋର୍ଟ, ଭାଇ ଭଉଣୀମାନଙ୍କର ସପୋର୍ଟ ଓ ଗୁରୁମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ମଙ୍ଗଳଙ୍କର କୃପା କାରଣରୁ ଆପଣ ସମ୍ପୂର୍ଣ୍ଣ ଭାବରେ ପଢ଼ାପଢ଼ିରେ କନସେନ୍ଟ୍ରେଟ୍ କରିପାରିବେ, ଯେଉଁ କାରଣରୁ ଆଗକୁ ବଢ଼ିବାର ସୁଯୋଗ ଆପଣଙ୍କୁ ନିଶ୍ଚୟ ହିଁ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟଦେବଙ୍କ ବିଷୟରେ, କାହିଁକିନା ସୂର୍ଯ୍ୟ ଆପଣଙ୍କର 11ତମ ଭାବରେ ପ୍ରବେଶ କରୁଛନ୍ତି। ତା ସହିତ ସୂର୍ଯ୍ୟ ଓ ବୁଧଙ୍କର ଦ୍ୟୁତି ମଧ୍ୟ ବନୁଅଛି, ଯାହାକି ବୁଧ ଆଦିତ୍ୟ ରାଜଯୋଗର ନିର୍ମାଣ କରିଥାଏ। ତ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଓ ଅନୁକୂଳ ରହିବାର ଅଛି। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଓ ତାହା ବି 11ତମ ଭାବରେ, ତ ଆପଣ ପୂର୍ବରୁ ଯାହା ବି କିଛି ପରିଶ୍ରମ କରିଛନ୍ତି, ତାହାର ନିଶ୍ଚୟ ହିଁ ଶୁଭ ପରିଣାମ ହିଁ ଆପଣଙ୍କୁ ମିଳିବାକୁ ଲାଗିବ। ଏହି ସମୟରେ ସରକାରୀ କାମ କାର୍ଯ୍ୟରେ ଆପଣ ଉପଲବ୍ଧି ପ୍ରାପ୍ତ କରିବେ। ଅଟକି ରହିଥିବା କୌଣସି ବି ସରକାରୀ କାର୍ଯ୍ୟ ଦ୍ରୁତ ଗତିରେ ପୂରଣ ହେବ। ଯଦି ଆପଣଙ୍କର କୌଣସି ବି ରେଜଲ୍ଟ ଆସିବାର ଅଛି, କୌଣସି ବି କ୍ଷେତ୍ରରେ କୌଣସି ବି ରେଜଲ୍ଟ ଆସିବାର ଅଛି, ତ ଆପଣଙ୍କ ପାଇଁ ରେଜଲ୍ଟ ପଜିଟିଭ୍ ହିଁ ଆସିବାର ସମ୍ଭାବନା ବନୁଅଛି। ବିଦ୍ୟାର୍ଥୀ ହୋଇଥାନ୍ତୁ କିମ୍ବା ଚାକିରି କ୍ଷେତ୍ରରେ ଦିଆଯାଇଥିବା ଏକ୍ଜାମ୍, ଆପଣଙ୍କୁ ରେଜଲ୍ଟ ପଜିଟିଭ୍ ହିଁ ମିଳିବ। ଯଦି ଆପଣ ସରକାରୀ ଚାକିରିଟିଏ ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି, ତ ଏହି ମାସଟି ଆପଣଙ୍କ ପାଇଁ ବହୁତ ହିଁ ଶାନଦାର ରହିବାର ଅଛି।
ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ବହୁତ ହିଁ ଅଧିକ ରହୁଅଛି। ତ ସମୟକୁ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ଏହି ସମୟରେ ମାନ ପ୍ରତିଷ୍ଠାରେ ଆପଣଙ୍କର ବୃଦ୍ଧି ହେବ। କିଛି ମଜାମସ୍ତିରେ ମଧ୍ୟ ସମୟ କଟିବ। ବୁଲାବୁଲି କରିବାର ପ୍ଲାନ୍ କରିପାରନ୍ତି। ସାଙ୍ଗମାନଙ୍କ ସହିତ ଅଧିକ ସମୟ କଟିବ। ନୂଆ ନୂଆ ମିତ୍ର ବନିବେ। କିଛି ନୂଆ ସମ୍ପର୍କ ଯୋଡ଼ି ହୋଇପାରେ। ତା ସହିତ ଲଭ୍ ରିଲେସନରେ ଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବାର ଅଛି। ସୂର୍ଯ୍ୟଙ୍କ କୃପାରୁ ପୁତ୍ର ପ୍ରାପ୍ତିର ପ୍ରବଳ ଯୋଗ ମଧ୍ୟ ବନୁଅଛି। ଯେଉଁ ଲୋକମାନେ ସନ୍ତାନହୀନ ଅଟନ୍ତି, ତ ଆପଣଙ୍କ ଜୀବନରେ ସନ୍ତାନକୁ ନେଇ ଖୁସି ଆସିପାରେ। ସମୟ ଆପଣଙ୍କ ପାଇଁ ଲକି ଅଟେ। ପ୍ରତ୍ୟେକ ଗ୍ରହ ଆପଣଙ୍କୁ ସପୋର୍ଟ ହିଁ କରୁଛନ୍ତି। ତା ସହିତ ଯେଉଁମାନେ ବି ବେକାରୀ ଅଛନ୍ତି, ଚାକିରି ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ହିଁ ଶୁଭ ବିଚାର କରାଯାଉଅଛି। ଏହି ସମୟରେ ସୂର୍ଯ୍ୟ ଓ ବୁଧଙ୍କର ଦ୍ୟୁତି କାରଣରୁ ଆର୍ଥିକ ସମସ୍ୟାମାନଙ୍କର ଅନ୍ତ ହେବାକୁ ଯାଉଛି। ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ନୂଆ ନୂଆ ଅବସର ଆପଣଙ୍କୁ ପ୍ରାପ୍ତ ହେବ। ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରିକାଲ୍ସର ବେପାରରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ କିମ୍ବା ନ୍ୟାୟ ସହିତ ଜଡ଼ିତ କୌଣସି କାମରେ ଆପଣ ଅଛନ୍ତି, ତ ଆପଣଙ୍କୁ ଅଧିକ ଧନ ରୋଜଗାରର ସୁଯୋଗ ପ୍ରାପ୍ତ ହେବ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନକୁ ଚମକାଇବାର ଅଛି। ଆଶ୍ଚର୍ଯ୍ୟଶାଳୀ ସମୟ ବିତାଇବାର ସୁଯୋଗ ପ୍ରଦାନ କରୁଅଛନ୍ତି। ଆପଣଙ୍କର ସୁଖ ସୁବିଧାରେ ବୃଦ୍ଧି ହେବ। ଭୂମି, ବାହନ, ଚାକର ବାକରଙ୍କର ସୁଖ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ତ ଆପଣଙ୍କୁ ଦେଉଛନ୍ତି। କିନ୍ତୁ ତା ସହିତ ଗୋଟିଏ କଥାର ଧ୍ୟାନ ରଖନ୍ତୁ। ଦେଖନ୍ତୁ, ସୂର୍ଯ୍ୟ 11ତମ ଭାବରେ ପ୍ରବେଶ କରୁଛନ୍ତି, ଯାହାକି ଶନିଙ୍କର ରାଶି କୁମ୍ଭ ରାଶିରେ ଆସୁଛନ୍ତି। ସୂର୍ଯ୍ୟଙ୍କର 11ତମ ଭାବରେ ଆସିବା ଅର୍ଥ ଶନିଙ୍କର ଭାବରେ ଆସିବା ଓ ତାହା ବି କୁମ୍ଭ ରାଶିରେ। ଆପଣଙ୍କୁ ଗୋଟିଏ କଥାର ଅବଶ୍ୟ ଧ୍ୟାନ ରଖିବାର ଅଛି। ଏହି ସମୟରେ ଆପଣଙ୍କୁ କୌଣସି ବି କୁସଙ୍ଗ, ଖରାପ ପ୍ରବୃତ୍ତିର, ଖରାପ ଚରିତ୍ରର ବ୍ୟକ୍ତିମାନଙ୍କଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରରେ ରହିବାକୁ ପଡ଼ିବ ଓ କୌଣସି ବି ନିଶାଦ୍ରବ୍ୟ ସେବନଠାରୁ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିକରି ରହିବାକୁ ପଡ଼ିବ ଓ ମାଂସାହାରୀ ଭୋଜନ ମଧ୍ୟ ଆପଣଙ୍କୁ ଯଥାସମ୍ଭବ ଏହି ସମୟରେ ଆପଣ ତ୍ୟାଗ ରଖନ୍ତୁ। ଓ ସବୁଠାରୁ ଅଧିକ ଯେତେ ବି ମିତ୍ର ହୋଇଥାନ୍ତୁ ନା କାହିଁକି, କୁସଙ୍ଗଠାରୁ ଆପଣ ଦୂରରେ ହିଁ ରୁହନ୍ତୁ, କାରଣ ଆପଣ ଅଜାଣତରେ ମଧ୍ୟ କୌଣସି ବଡ଼ କ୍ଷତିରେ ପଡ଼ିପାରନ୍ତି, ଯାହାକି ଆପଣଙ୍କୁ ଆଗକୁ ପଶ୍ଚାତାପ ମଧ୍ୟ କରିବାକୁ ପଡ଼ିପାରେ। ଏହି ଗୋଟିଏ କଥାର ଆପଣ ବିଶେଷ ଧ୍ୟାନ ରଖନ୍ତୁ। ବାକି ପ୍ରତ୍ୟେକ ଦୃଷ୍ଟିରୁ ତ ଆପଣଙ୍କ ପାଇଁ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କ ଜୀବନକୁ ଚମକାଇବାର ହିଁ ଅଛି। ତ ଏବେ ଆସନ୍ତୁ ଜାଣିବା ଶୁକ୍ରଙ୍କ ବିଷୟରେ। ଶୁକ୍ରଙ୍କର ରାଶି ପରିବର୍ତ୍ତନ ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ଅଟେ, ଯାହାକି ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରେଜଲ୍ଟ ଆଣିକରି ଆସୁଛନ୍ତି। ଯେଉଁ ବି ବ୍ୟକ୍ତି ବିଦେଶକୁ ନେଇ କୌଣସି ପ୍ଲାନ୍ କରୁଥାନ୍ତି କିମ୍ବା ଆପଣଙ୍କର କୌଣସି ବି କାମ ଅଟକି ରହୁଥାଏ, ତ ଏବେ ଆପଣଙ୍କର କାମ ନିଶ୍ଚୟ ରୂପେ ହିଁ ହେବାକୁ ଲାଗିବ। ଆପଣ ଏହି ସମୟରେ ବିଦେଶ ଯାତ୍ରା କରିପାରନ୍ତି। ଯେଉଁ ବି ବିଦ୍ୟାର୍ଥୀ ବାହାରେ ରହି ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରେଜଲ୍ଟ 100% ଅନୁକୂଳ ହିଁ ରହିବାର ଅଛି। ତା ସହିତ ଆଉ ଗୋଟିଏ କଥା କି ଏହି ସମୟରେ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଠାରୁ କୌଣସି ଏକ ବଡ଼ ଖୁସିର ଖବର ମିଳିପାରେ, କୌଣସି ବଡ଼ ଲାଭର ପ୍ରାପ୍ତି ହୋଇପାରେ। ଆପଣଙ୍କର ଜୀବନସାଥୀଙ୍କ ଜୀବନରେ କୌଣସି ଏକ ବଡ଼ ଉପଲବ୍ଧି ପ୍ରାପ୍ତ ହୋଇପାରେ। ଆପଣଙ୍କର ଜୀବନସାଥୀଙ୍କ ଜୀବନରେ ମଧ୍ୟ କୌଣସି ବଡ଼ ପରିବର୍ତ୍ତନ ଆସିପାରେ ଓ ଯେଉଁଥିପାଇଁ ଆପଣ ମଧ୍ୟ ବହୁତ ଖୁସି ରହିବେ, ଯାହାର ପ୍ରଭାବ ଆପଣଙ୍କର ଜୀବନ ଉପରେ ପଡ଼ିବ। ଓ ଯେଉଁମାନେ ବି ଅବିବାହିତ ଅଛନ୍ତି ବା ବିବାହଜନିତ କୌଣସି ବି ସମସ୍ୟା ରହୁଥିଲା, ସେମାନଙ୍କ ପାଇଁ ମଧ୍ୟ ଖୁସିର ସମୟ। ଆପଣଙ୍କ ପାଇଁ ଭଲ ଜୀବନସାଥୀ ମିଳିପାରନ୍ତି। ତା ସହିତ ଲଭ୍ ରିଲେସନ୍ ପାଇଁ ମଧ୍ୟ ସମୟ ବହୁତ ହିଁ ଅନୁକୂଳ ରହିଅଛି। ଯଦି ଆପଣ ସିଙ୍ଗଲ ଅଛନ୍ତି, ତ ଆପଣଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ। ଏହି ସମୟରେ ଆପଣ କିଛି ନୂଆ ମିତ୍ର କରିପାରନ୍ତି। ବୁଲାବୁଲି କରିବା, ମଜାମସ୍ତି କରିବା ଓ ତା ସହିତ ଶତ୍ରୁ ଆପଣଙ୍କଠାରୁ ଭୟଭୀତ ରହିବେ। ଆପଣଙ୍କର ଶତ୍ରୁମାନେ ଆପଣଙ୍କ ଆଗରେ ଟିକି କରି ରହିପାରିବେ ନାହିଁ। ତର୍କ ବିତର୍କରେ ଆପଣଙ୍କୁ ଜିତିବା କଷ୍ଟ ହେବ। ଆପଣ ତର୍କ ବିତର୍କରେ ଆଗରେ ରହିବେ। ତା ସହିତ ଆପଣ ଯାହାକି ସବୁଠାରୁ ଅବହେଳା କରିଥାନ୍ତି, ଆପଣ ନିଜ ପାଇଁ କେବେ ବି ସମୟ ଦେଇପାରନ୍ତି ନାହିଁ, ତ ଆପଣ ନିଜ ପାଇଁ କିଛି ସମୟ ଦେଇପାରିବେ। ନିଜକୁ ସଠିକ୍ ଢଙ୍ଗରେ ବଞ୍ଚିବା ପାଇଁ, ନିଜକୁ ଉନ୍ନତ କରିବା ପାଇଁ ଓ ନିଜ ପାଇଁ କିଛି ପ୍ଲାନ୍ କରିପାରନ୍ତି। ନିଜ ପାଇଁ କିଛି ନୂଆ ଜିନିଷ କିଣିପାରନ୍ତି। ନିଜର କିଛି ଇଚ୍ଛାକୁ ପୂରଣ କରିପାରନ୍ତି। ଏହି ମାସଟି ଆପଣ ନିଜ ବିଷୟରେ ଅଧିକ ଚିନ୍ତା କରିବେ। ତା ସହିତ ଯେଉଁ ବି ମହିଳାମାନେ ନିଜ ପାଇଁ କିଛି ଦାମୀ ଜିନିଷ ବା ସୁନା ଗହଣା କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭ। ଆପଣଙ୍କର ଇଚ୍ଛା ପୂରଣ ହୋଇପାରେ। ତା ସହିତ ଯେଉଁମାନେ ବି କୌଣସି ବି କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଗକୁ ବଢ଼ିବାର ସୁଯୋଗ ପ୍ରାପ୍ତ ହେବ। କଳାର କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଧନ କମାଇବାର ସୁଯୋଗ ପ୍ରାପ୍ତ ହେବ। ହୋଟେଲ ବିଜନେସ୍, ଟୁର୍ସ ଆଣ୍ଡ ଟ୍ରାଭେଲ୍ସର କାମରେ ଆପଣଙ୍କୁ ଲାଭ ନିଶ୍ଚୟ ହିଁ ପ୍ରାପ୍ତ ହେବ। ମଡେଲିଂ ଲାଇନ୍ରୁ, ଟିଭି ଇଣ୍ଡଷ୍ଟ୍ରିରୁ କିମ୍ବା ସ୍ତ୍ରୀ ସମ୍ବନ୍ଧୀୟ ଜିନିଷର କୌଣସି ବି ଆପଣ ବେପାର କରୁଛନ୍ତି, ତ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ତ ଏହି ମାସଟି ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହୁଅଛି, ସବୁ ଦୃଷ୍ଟିରୁ ହିଁ ଖାସ୍ ରହୁଅଛି। ତ ଏହି ମାସଟିକୁ ଆପଣ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ଗ୍ରହମାନଙ୍କର ସପୋର୍ଟ ଆମମାନଙ୍କ ଜୀବନରେ ଉନ୍ନତି ଆଣିଥାଏ, କିନ୍ତୁ ଆମମାନଙ୍କୁ ସେହି ଅନୁଯାୟୀ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ।
ଯାହାଫଳରେ କି ଆମମାନେ ଗ୍ରହମାନଙ୍କର ସପୋର୍ଟରୁ ଆସୁଥିବା ଶୁଭ ପରିଣାମ ସଠିକ୍ ଭାବରେ ପାଇପାରିବା। ତ ଆପଣ ବ୍ୟର୍ଥ ଭାବରେ ସମୟକୁ ଯିବାକୁ ଦିଅନ୍ତୁ ନାହିଁ। ଆପଣଙ୍କୁ 100% ରେଜଲ୍ଟ ମିଳିବା ନିଶ୍ଚୟ ଅଟେ। ତ ଦେଖନ୍ତୁ କି ଏହି ମାସରେ ଏହି ତିନୋଟି ରାଶିମାନଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆଣିକରି ଆସୁଅଛି। ବାକି ରାଶିମାନେ ଯେପରି ବୃହସ୍ପତି ନିଜର ରାଶି ଧନୁ ରାଶିରେ ଆପଣଙ୍କର ନବମ ଭାବରେ ରହିବେ, ରାହୁ ମିଥୁନ ରାଶିରେ ଓ କେତୁ ଆପଣଙ୍କର ନବମ ଭାବରେ, ତା ସହିତ ଶନି ନିଜର ପ୍ରିୟ ରାଶି ମକର ରାଶିରେ ରହିବେ। ତ ପ୍ରତ୍ୟେକ ଗ୍ରହ ହିଁ ଆପଣଙ୍କୁ ସପୋର୍ଟ କରୁଛନ୍ତି। ରାହୁ ଓ କେତୁ ମଧ୍ୟ ଆପଣଙ୍କୁ ଉଚ୍ଚ ସମାନ ଫଳ ପ୍ରଦାନ କରୁଛନ୍ତି। ବୃହସ୍ପତି ଆପଣଙ୍କୁ ପୂର୍ଣ୍ଣ ଫଳ ପ୍ରଦାନ କରୁଛନ୍ତି। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କର ସହିତ ହିଁ ରହୁଅଛି। ଭାଗ୍ୟକୁ ଆପଣ ପରୀକ୍ଷା କରିପାରନ୍ତି। ଆପଣ ଲକି ସାବ୍ୟସ୍ତ ହେବେ। ତା ସହିତ ଆପଣଙ୍କଠାରେ ଧାର୍ମିକ ପ୍ରବୃତ୍ତି ଅଧିକ ଦେଖାଦେବ। ଧାର୍ମିକ କାର୍ଯ୍ୟରେ ଅଧିକ ରୁଚି ରଖିବେ ଓ ଧାର୍ମିକ କାର୍ଯ୍ୟରୁ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ପାରିବାରିକ ସୁଖ ପ୍ରାପ୍ତ ହେବ। ପରିବାରକୁ ଆଗକୁ ବଢ଼ାଇବାର ସୁଯୋଗ ପ୍ରାପ୍ତ ହେବ। ପରିବାର ମଧ୍ୟରେ ନୂଆ ସମ୍ପର୍କ ଯୋଡ଼ି ହୋଇପାରନ୍ତି। ତା ସହିତ ରାହୁ ଓ କେତୁ ଆପଣଙ୍କୁ କୂଟନୀତି ଓ ଚାଲାକିପଣ ମଧ୍ୟ ଅଧିକ ଦେଉଛନ୍ତି, ଯାହାଫଳରେ ଲୋକମାନଙ୍କୁ ଭ୍ରମିତ କରିବା, ଲୋକମାନଙ୍କୁ ଆପଣଙ୍କ ପ୍ରତି ଆକର୍ଷିତ କରିବା, ଏଥିରେ ଆପଣ ଶକ୍ତିଶାଳୀ ଜଣାଯିବେ। ତା ସହିତ ଶନି ମକର ରାଶିରେ ଆପଣଙ୍କୁ ପୂର୍ଣ୍ଣ ଫଳ ପ୍ରଦାନ କରୁଛନ୍ତି। ଜାଗା ବାଡ଼ି ସହିତ କାର୍ଯ୍ୟରେ ଥିବା ବ୍ୟକ୍ତିମାନଙ୍କୁ, ଜମି ଦଲାଲମାନଙ୍କୁ ଅଧିକ ଧନ କମାଇବାର ସୁଯୋଗ ପ୍ରାପ୍ତ ହେବ। ବିଲ୍ଡର୍ସମାନଙ୍କୁ, ଲୁହାର ବ୍ୟାପାରୀମାନଙ୍କୁ, ସିମେଣ୍ଟ, ଗୋଡ଼ି, ବାଲି ବା ଏହି ସମ୍ବନ୍ଧୀୟ କୌଣସି ବି ବ୍ୟାପାରୀମାନଙ୍କୁ, ରଙ୍ଗର ବ୍ୟାପାରୀମାନଙ୍କୁ ଅଧିକରୁ ଅଧିକ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ ହେବ। କାହିଁକିନା ଶନି ଆପଣଙ୍କର କର୍ମ ଭାବରେ ଗୋଚର କରୁଛନ୍ତି, ଯାହାକି ଆପଣଙ୍କୁ କର୍ମଠ କରୁଛନ୍ତି, ଯାହାକି ଆପଣଙ୍କୁ ସଠିକ୍ ଦିଗରେ କାର୍ଯ୍ୟ କରିବାର କ୍ଷମତା ପ୍ରଦାନ କରୁଛନ୍ତି ଓ ଆଗକୁ ବଢ଼ିବାର ସୁଯୋଗ ଶନିଦେବଙ୍କର କୃପା କାରଣରୁ ଆପଣଙ୍କୁ ନିଶ୍ଚୟ ହିଁ ପ୍ରାପ୍ତ ହେବ। ତା ସହିତ ବୁଧ ଆପଣଙ୍କର 11ତମ ଭାବରେ ବସି ଧନର ବର୍ଷା କରୁଛନ୍ତି। ତା ସହିତ ଆଉ ଗୋଟିଏ ବିଶେଷ କଥା କି ମା ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ କୃପା ପ୍ରାପ୍ତ ହେଉଅଛି। ଆପଣଙ୍କର ଧନ ଏକତ୍ର ହେବ, ଆର୍ଥିକ ସମସ୍ୟାମାନଙ୍କର ଅନ୍ତ ହେବ। ତ ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟ ବୋଲି ବିଚାର କରାଯାଉଅଛି। ଯେପରି ଚାରୋଟି ଯାକ ଆଙ୍ଗୁଠି ଘିଅରେ, ଏହିପରି ଏକ ଶବ୍ଦ ମଧ୍ୟ ଆପଣଙ୍କଠାରେ ସଠିକ୍ ବସୁଅଛି। କେବଳ କର୍ମ କରିବାର ହିଁ ଆବଶ୍ୟକତା ରହିଛି। ସଠିକ୍ ଦିଗରେ କର୍ମ କରିବାର ଆବଶ୍ୟକତା ରହିଛି। ଏହି ସମୟ ଏତେ ଯେ ଅଧିକ ଶୁଭ ରହୁଅଛି କି ଦେଖନ୍ତୁ କି ପ୍ରତ୍ୟେକ ଗ୍ରହ ଆପଣଙ୍କୁ ସପୋର୍ଟ କରୁଛନ୍ତି। କୌଣସି ବି ଗୋଟିଏ ଗ୍ରହ ଆପଣଙ୍କ ପାଇଁ ଏପରି ନାହାନ୍ତି ଯାହାକି ଅଶୁଭ ପରିଣାମ ଦେଉଥିବେ। ତ ଆପଣ କର୍ମ ଉପରେ ଅଧିକ ଧ୍ୟାନ ରଖନ୍ତୁ ଓ ସଠିକ୍ ଦିଗରେ କର୍ମ କରନ୍ତୁ, ତ ଆପଣଙ୍କୁ ନିଶ୍ଚୟ ହିଁ ଶୁଭ ଫଳ ପ୍ରାପ୍ତ ହେବ। ଶାରୀରିକ ଉର୍ଜାର ବୃଦ୍ଧି ଆପଣ ଅନୁଭବ କରିପାରିବେ। ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ରହିବେ। ଶାରୀରିକ ଦୃଷ୍ଟିରୁ ଆପଣ ସୁସ୍ଥ ମଧ୍ୟ ରହିବେ। ପ୍ରତ୍ୟେକ କାମରେ ଆପଣଙ୍କର ଅଧିକ ରୁଚି ଜାଗ୍ରତ ହେବ ଓ ପ୍ରତ୍ୟେକ କାମରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ। ଯେଉଁ ବି କାର୍ଯ୍ୟ ହାତକୁ ନେବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।